ହ୍ୟାଲୋ ଗାଇଜ୍, ଦେଖିପାରୁଥିବେ କେତେ ଝାଳ ବାହାରିଛି। ତ ଆଜିଠୁ ଷ୍ଟାର୍ଟ କରିବା ଚାଲିବାଟା। ଯେଉଁମାନଙ୍କର ଖାଲି ଏକ୍ଜାମ୍ ହେବ ବୋଲି, କ୍ରାକ୍ ହେବ ବୋଲି ଚାଲିବାକୁ ଭାବୁଛ, ସେଇଲେ ଭୁଲ। ଏକ୍ଜାମ୍ କ୍ରାକ୍ ନହେଲେ ବି ଚାଲିଲେ ଭଲ। ଆଉ ଚାଲିଲେ କ'ଣ ନା ଅକ୍ସିଜେନ୍ ମିଳିବ। ଅକ୍ସିଜେନ୍ ମିଳିଲେ ଯେତେ ପଢ଼ିବ ସେତେ ମନେ ରହିବ। ଆଉ ସକାଳୁ ଚାଲିଲେ ହିମୋଗ୍ଲୋବିନ୍ ବି ଠିକ୍ ରହିବ। ହିମୋଗ୍ଲୋବିନ୍ ଠିକ୍ ରହିଲେ ନିଦ ମାଡ଼ିବନି। ଆଉ ଏବେ ଏଇଟା ଏଇ ପଡ଼ିଆରେ ଅବିକା ମୁଁ ଚାଲୁଥିଲି, ଦୌଡ଼ିଲି। ଆଉ ଯେଉଁମାନେ ଭାବୁଛ କି ଖାଲି ଏକ୍ଜାମ୍ କ୍ରାକ୍ ହେଲେ ଚାଲିବ, ନହେଲେ ନାହିଁ, ଏମିତି ନୁହେଁ। ସକାଳୁ ସକାଳୁ ଚାଲିଲେ ବହୁତ ହି ବହୁତ ଫାଇଦା ଅଛି। ଆଉ ଆଗକୁ ଏକ୍ସାଇଜ୍ SI ଅଛି, GD ଅଛି, କେତେ କ'ଣ ଅଛି। ତ କିଛି ନାହିଁ, ଯଦି ମାନେ ଫିଜିକାଲ୍ ଏକ୍ଜାମ୍ ଯାହାର ନଥିଲେ ବି ସେମାନେ ବି ଚାଲିବା କଥା, ସେମିତି କିଛି ନାହିଁ। ତ ସକାଳୁ ଚାଲନ୍ତୁ ଟିକେ। କାଲି ଯେଉଁ ବର୍ଷା ହେଇଥିଲା, ପୁରା ବଢ଼ିଆ ପବନ ଦେଉଛି ଆଉ ମାନେ ଫୁଲ ଫୁଲ ଗୁଡ଼ା ପଡ଼ିଛି, ବଢ଼ିଆ ଲାଗୁଛି। ହଉ ତାହେଲେ ଚାଲନ୍ତୁ ଆଗକୁ ଦେଖିବା। ମୁଁ ଚାଲିଛି ଅବିକା। ପୁଅ ପିଲାଙ୍କର 25 କିଲୋମିଟର, ଝିଅ ପିଲାଙ୍କର 16 କିଲୋମିଟର। ଝିଅ ପିଲା ତ ଟୁଙ୍ଗ ଟୁଙ୍ଗ ହେଇକି ଚାଲିକି ପଳେଇବେ, ବାକି ପୁଅ ପିଲାମାନେ ବେଶୀ ଫସିଯାଆନ୍ତି, କାରଣ ବହୁତ ଭାଇମାନେ ଅଛନ୍ତି ଯେଉଁମାନେ ବାକି ବଢ଼ିଆ ପଢ଼ନ୍ତି, ଭାଇ ଭଉଣୀମାନେ। ବାକି ଚାଲିବାକୁ ଟିକେ କଷ୍ଟ ହୁଏ। ପୁଅ ପିଲା ଚାଲିଲେ ହେବନି, ପୁଅ ପିଲା ଦୌଡ଼ିବାକୁ ପଡ଼ିବ, କାରଣ 25 କିଲୋମିଟର ମାନେ ଆମ ଘରଠୁ ଭୁବନେଶ୍ୱର ଯେତିକି ବାଟ ସେତିକି ବାଟ ହେବ 25 କିଲୋମିଟର। ତାପରେ ମୁଁ ଦେଖିଥିଲି ମୋ ବସ୍ରେ। ଆଉ ଝିଅ ପିଲାଙ୍କର କିଛି ନାହିଁ, ଝିଅ ପିଲା ତ ପଳେଇବେ। ବାକି ବହୁତ ଥାଆନ୍ତି ଜଣେ ଜଣେ କି ଚାଲି ନଥାନ୍ତି କେବେ, ସେ ହେଲେ ବି ସେମାନେ ଚାଲି ପଳାନ୍ତି। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କିଏ ଚାଲିବନି କହିଲ? ବାକି ପୁଅ ପିଲାମାନଙ୍କୁ ଟିକେ କଷ୍ଟ ହୁଏ। ଆଉ କଷ୍ଟ କ'ଣ, ସେମାନଙ୍କୁ ଟିକେ ଦୌଡ଼ିବାକୁ ପଡ଼ିବ, ଚାଲିଲେ ହେବନି। ଆଉ ପୁଣି ଏଇ ଯେଉଁ ଖରା ହେଉଛି ପୁରା ନେବେ କେବେ ଧରକର ଜୁନ୍, ଜୁଲାଇ, ଜୁନ୍, ଏପ୍ରିଲ, ହଁ ଯେ ଜୁନ୍ ମାସ ଖରା ତ ଜାଣିଥିବେ କେମିତି, ଜୁନ୍ ଜୁଲାଇ ହେଲେ ବି ଖରା ହୁଏ। ତ ଖରାବେଳେ ବହୁତ ଖରା, ସେଥିପାଇଁ ଏବେଠୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ନହେଲେ ହେବନି। ତ କିଛି ନାହିଁ, ଖାଲି ଏଥିପାଇଁ ନୁହେଁ, ସବୁ ମାନେ ଫରେଷ୍ଟ ଗାର୍ଡ଼ ପାଇଁ ନୁହେଁ, ଅଲଗା ପାଇଁ ବି ଦୌଡ଼। ଆଉ ମୋତେ ଚାଲିଲି ଏବେ ଟିକେ ବସିଥିଲି। ଆଉ ଘରକୁ ଯିବି। କେତେ 6ଟାରୁ ଘରୁ ବାହାରିଥିଲି, ଉଠିଲି କେତେ 5:30ଟାରୁ ଉଠିଲି। ତାପରେ ଏବେ ଉଠିକି ଯିବା। ଆଉ ଏପଟେ ଖରା ମାନେ ଅଲଗା ପ୍ରକାର। ଆଉ 6:30ଟାରୁ ପୁରା ଖରା ହେଇଯାଉଛି ଯେ ପୁରା ଏମିତି ସୂର୍ଯ୍ୟଟା ଦେଖି ଏପଟେ କୁଆଡ଼େ ଗଲା ସୂର୍ଯ୍ୟ ଏପଟେ। ଆଉ ପତାକାଟା ଏଇଠି ଅଛି, ଉଡ଼ୁଛି, ଦେଖିବ। ପତାକାଟା ଏଇଠି ଉଡ଼ୁଥିଲା, ଦେଖାଯାଉନାହିଁ କ'ଣ ଗଛରେ। ଏଇଠି ଦେଖ, ପତାକାଟା ଉଡ଼ୁଛି ପୁରା। କାଲି ଯେଉଁ ବର୍ଷା ହେଇଛି, ପବନ ଦେଉଛି, ପୁରା ଅଲଗା ଲେବୁଲ୍ର ଉଡ଼ୁଛି ପତାକାଟା। ଆଉ ପକ୍ଷୀ ଗୁଡ଼ା ବି ଉଡ଼ୁଛନ୍ତି। ହଉ ଗାଇଜ୍, ବାଏ। ଆଉ କାଲି ଦେଖା ହେବା, କାଲି ପୁଣି ଚାଲିବା।